ଆଇପିଏଲ 2024 ପାଇଁ କାଉଣ୍ଟଡାଉନ୍ ଆରମ୍ଭ ହୋଇସାରିଛି। ଆସନ୍ତୁ ନଜର ପକାଇବା ପାଞ୍ଚ ପାଞ୍ଚ ଥରର ଚମ୍ପିଆନ ଚେନ୍ନାଇ ସୁପର କିଙ୍ଗସର ପ୍ଲେଇଂ 11 ଉପରେ। କେମିତି ହୋଇପାରେ 2024ରେ ଚେନ୍ନାଇ ସୁପର କିଙ୍ଗସର ପ୍ଲେଇଂ 11? ପ୍ରଥମେ ଓପନର ଉପରେ ନଜର ପକାଇବା ତ ଋତୁରାଜ ଗାୟକୱାଡ଼ ଏବଂ ଡେଭିଡ କନୱେ ଓପନ କରିବେ। ସେହିପରି ସେକେଣ୍ଡ ଡାଉନରେ ଅଜିଙ୍କ୍ୟ ରାହାଣେ। ଅଜିଙ୍କ୍ୟ ରାହାଣେଙ୍କର ଫର୍ମ ଏତେଟା ଭଲ ନାହିଁ, ହେଲେ ଆରମ୍ଭରୁ କିଛି ମ୍ୟାଚରେ ଧୋନି ତାଙ୍କୁ ପ୍ଲେଇଂ 11ରେ ରଖିପାରନ୍ତି। ସେହିପରି ତା ନମ୍ବର 3 ପାଇଁ ଶିବମ ଦୁବେ। ଆପଣ ଜାଣିଥିବେ, ଇଣ୍ଡିଆ ଟିମ୍ ପାଇଁ ବି ଭଲ ପ୍ରଦର୍ଶନ କରିଛନ୍ତି ଶିବମ ଦୁବେ। ଉଭୟ ବ୍ୟାଟିଂ ଏବଂ ବୋଲିଂରେ ଧମାଲ କରିଛନ୍ତି ଶିବମ ଦୁବେ। ନମ୍ବର 4 ପୋଜିସନ ପାଇଁ ଡ୍ୟାରିଲ ମିଚେଲ ଖେଳିପାରନ୍ତି, ନହେଲେ ଡ୍ୟାରିଲ ମିଚେଲଙ୍କ ଜାଗାରେ ରଚିନ ରବୀନ୍ଦ୍ରକୁ ଖେଳାଇ ପାରନ୍ତି। ୱାର୍ଲଡ କପ୍ରେ ରଚିନ ରବୀନ୍ଦ୍ର ବହୁତ ବଢ଼ିଆ ପ୍ରଦର୍ଶନ କରିଥିଲେ। ତେବେ ନମ୍ବର 5 ପାଇଁ ରବୀନ୍ଦ୍ର ଜାଡେଜା। ରବୀନ୍ଦ୍ର ଜାଡେଜା ଅଲରାଉଣ୍ଡର, ଚେନ୍ନାଇ ସୁପର କିଙ୍ଗସ ନିୟମିତ ଭାବେ ସେ ଖେଳି ଆସୁଛନ୍ତି, କ୍ୟାପ୍ଟେନ୍ ବି ମଧ୍ୟ ରହିସାରିଛନ୍ତି। ନମ୍ବର 6 ମହେନ୍ଦ୍ର ସିଂ ଧୋନି। ମହେନ୍ଦ୍ର ସିଂ ଧୋନି, ନମ୍ବର 6 ମହେନ୍ଦ୍ର ସିଂ ଧୋନି। ସେହିପରି ବୋଲରଙ୍କ ଉପରେ ନଜର ପକାଇବା ତ ମୁକେଶ ଚୌଧୁରୀ କିମ୍ବା ତୁଷାର ଦେଶପାଣ୍ଡେ ମଧ୍ୟରୁ ଜଣଙ୍କୁ ଖେଳାଯାଇପାରେ। ଦୀପକ ଚହର। ଦୀପକ ଚହର ମଧ୍ୟ ଚେନ୍ନାଇ ସୁପର କିଙ୍ଗସରେ ନିୟମିତ ଭାବେ ଖେଳୁଛନ୍ତି। ସ୍ପିନର ଉପରେ ନଜର ପକାଇବା ତ ମହେଶ ଟିକ୍ସେନା। ଶ୍ରୀଲଙ୍କାର ମହେଶ ଟିକ୍ସେନା ମଧ୍ୟ ପ୍ଲେଇଂ 11ରେ ରହିବା ପକ୍କା। ସେହିପରି ଶ୍ରୀଲଙ୍କାର ଆଉ ଜଣେ ପେସର ପଥିରାନା। ପଥିରାନା ଡେଥ୍ ଓଭରରେ ବଢ଼ିଆ ବୋଲିଂ କରନ୍ତି। ପୂର୍ବରୁ ମଧ୍ୟ ସେ ପୂର୍ବ ସିଜନରେ ବି ଚେନ୍ନାଇ ସହିତ ରହିଛନ୍ତି। ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି, ପ୍ଲେଇଂ 11 କିପରି ହୋଇପାରେ, କମେଣ୍ଟ ବକ୍ସରେ ଜରୁର ଜଣାଇବେ।